ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଭଲ ଥିବେ, ସୁସ୍ଥ ଥିବେ। ତ ସକାଳୁ ଉଠିକି କାମ ଷ୍ଟାର୍ଟ, ସବୁ ଉଠା ଉଠି ଫାର୍ଷ୍ଟ କରିଦେଉଛି। ଆଉ ଏଇ ଟେବଲ୍ ତ ଆପଣ ଦେଖୁଛନ୍ତି, ମାନେ ଏତେ ଅସନା ହେଇକି ପଡ଼ୁଛି ଯେ ମାନେ କ'ଣ କହିବି। ଦେଖନ୍ତୁ, ବଟଲ ଫଟଲ ସବୁ ଜିନିଷ ଏଇଠି। ଘରେ ଷ୍ଟୋରେଜ୍ କମ୍ ଅଛି ନା, ସେଇଥିପାଇଁ ଆମର ଯେଉଁ ତାଜା ଥାଏ ନା, ଘରେ ସବୁ ତାଜା ଫାଜା ଥାଏ। ଏଇ ସବୁ ଘରେ ଏମିତି ତାଜା ଫାଜା ନାହିଁ, ତ ସେଥିପାଇଁ ଆମକୁ ବହୁତ ଅସୁବିଧା ହେଉଛି। ଛୋଟ ଛୋଟ ଜିନିଷ ରଖିବା ପାଇଁ ବି ମାନେ ଷ୍ଟୋରେଜ୍ ଦରକାର। ମୋର ବେଡ଼୍ରେ ଷ୍ଟୋରେଜ୍ ଅଛି, କିନ୍ତୁ ଯେଉଁଟା ରେଗୁଲାର ଜିନିଷ ଦରକାର ତା ପାଇଁ ମାନେ ତ ସେଇଟା ସେଇଠି ରଖିପାରିବୁନି ଆମେ। ତ ରେଗୁଲାର ଜିନିଷ ଗୁଡ଼ା ତ ଏଇଠି ରହୁଛି। ତାପରେ ଆଉ ଗୋଟେ ସେଇ ମାଛର ଯେଉଁ ଆମର ଇଏ ଅଛି, ମାନେ ଆକ୍ୱାରିୟମ୍ ଯେଉଁ ରଖା ଅଛି, ସେଇଠି ଷ୍ଟୋରେଜ୍ ଅଛି। ସେଇଠି ଯେଉଁ ଜିନିଷ ଗୁଡ଼ା ଯେଉଁ ଆମକୁ ଦରକାର ନାହିଁ, ସେ ଜିନିଷ ଆମେ ସେଇଠି ରଖିଦେଉଛୁ। ତ ସେଥିପାଇଁ ଏଇ ଜାଗାଟା ବହୁତ ମାନେ ସବୁବେଳେ ମେସି ହେଇକି ପଡ଼ୁଛି। ତ ସେଥିପାଇଁ ସବୁବେଳେ ସକାଳେ ଏଇଗୁଡ଼ାକୁ ସଫା କରିବାକୁ ପଡ଼ୁଛି। ସବୁ ଫୋଲ୍ଡ ଫାଲ୍ଡ କରି ରଖୁଛି। ତାପରେ ଆପଣ ଜାଣିଛନ୍ତି, ମୁଁ ସବୁ ଉଠା ଉଠି ଫାଷ୍ଟ କରେ, ତାପରେ ହିଁ ମାନେ ଯେଉଁ ଝାଡ଼ୁଟା କରେ। ଆଉ ଦେଖୁଛନ୍ତି ତ ବାସନ କେତେ ପଡ଼ୁଛି, ଦେଖୁଛନ୍ତି ତ? ବାସନ ଧୋଇବି ଏବେ। ମାମା ଯାଇଛନ୍ତି ବ୍ୟାଙ୍କ, ତାଙ୍କର କିଛି କାମ ଅଛି ବ୍ୟାଙ୍କରେ। ସୋ ଆଗେ ତାଙ୍କ ବ୍ୟାଙ୍କକୁ ଯିବେ, ତାପରେ ପୁଣି ମୋ ବ୍ୟାଙ୍କକୁ ବି ଯିବେ। ମୋର ATM କାର୍ଡ଼ଟା ଖରାପ ହେଇଯାଇଛି, ତ ସେଇ ATM କାର୍ଡ଼ଟାକୁ ଆପ୍ଲାଏ କରିବା ପାଇଁ ଗୋଟେ ଫର୍ମ ଧରିକି ଆସିବେ। ତ ସେ ଏକା ଯାଇଛନ୍ତି, ହସୁ ଯାଏନି। ହସୁର ଦେହଟା ଖରାପ ଅଛି, ଆପଣ ଦେଖି ଜାଣିଛନ୍ତି, ତ ସେ ଯାଇପାରିବନି, ମୁଁ ପଠେଇଲିନି ଖରାରେ। ତ ମାମା ଯାଇଛନ୍ତି ଏକୁଟିଆ। ବର୍ଷା ବହୁତ ଜୋର ଆସିଲାଣି, ସେ ଚିନ୍ତା ହେଉଛି ମାମା କେମିତି ଆସିବେ ଏକୁଟିଆ। ତ ଏଇଆ ହିଁ ଫ୍ରେଣ୍ଡସ୍। ଆଉ ମୁଁ ଯାଉଛି ଘରେ ଜଲ୍ଦି ଜଲ୍ଦି ଝାଡ଼ୁ ପୋଛା କରିକି ଦେଖିବା କ'ଣ ଆଜି ରୋଷେଇ କରିବା। ତ ହସୁ ବସିକି ତାର ଟିଭି ଦେଖୁଛି, ମ୍ୟାଗି ଡାଡ଼ି ବସିକି ତା ସାଙ୍ଗେ ଟିଭି ଦେଖୁଛନ୍ତି। ଏଇ ଫ୍ରେଣ୍ଡସ୍, ଦିନଟା ଷ୍ଟାର୍ଟ କରିବା। ଆଉ ଦେଖନ୍ତୁ ଲୁଗା, ମାନେ ମୁଁ ବାହାରେ ଅଧା ଲୁଗା ଶୁଖେଇଛି ଏବେ, ଏଇଠୁ ହିଁ ନେଇକି ଶୁଖେଇଛି। କିନ୍ତୁ ପୁଣି ମାନେ ଭାବିଥିଲି ଏଇଗୁଡ଼ା ସବୁ ବି ନେଇକି ଶୁଖେଇଦେବି, କିନ୍ତୁ ଏବେ ପୁଣି ଖରା ବାହାରିଥିଲା ଟିକେ, ପୁଣି ଏବେ ବର୍ଷା ବହୁତ ଜୋର ଉଠେଇଲାଣି, ଏତେ ଜୋର ଉଠେଇଲାଣି ବର୍ଷା। ତ ପୁଣି ମୋତେ ସେ ଲୁଗା ଗୁଡ଼ା ମୁଁ ପୁଣି ଏଇଠି ଆଣିକି ଶୁଖେଇ ପଡ଼ିବ। ଫ୍ୟାନ୍ରେ ଜଲ୍ଦି ଶୁଖୁନି ବି, ମାନେ ଏଇଟା ଡ୍ରାଏ ତ ହେଇଯାଉଛି, କିନ୍ତୁ ଶୁଖୁନି ଫ୍ୟାନ୍ରେ ଜଲ୍ଦି। ତ ସେଇ ଭାବୁଛି ଫ୍ରେଣ୍ଡସ୍। ତ ଚାଲନ୍ତୁ ଦିନଟା ଷ୍ଟାର୍ଟ କରିବା। ଏଇଠି ତିଲକ ଗାଧେଇକି ପୂଜା ଫୂଜା ସବୁ ସାରିକି ଗଲେଣି। ପୁରା ଘର ପୁରା ଧୂଆଁ ଧୂଆଁ, ଝୁଣାର ଯେଉଁ ଧୂଆଁଟା, ପୁରା ଘର ଧୂଆଁ ଧୂଆଁ ହେଇଛି। ଆଉ ମୁଁ ଏପଟେ ଟିକେ ସଫାସଫି କରିଦେଉଛି। ଆଜି ମୁଁ ଡିପ୍ କ୍ଲିନ୍ର ମୁଡ଼ରେ ନାହିଁ, ତ ଏଇଟା ଟିକେ ସଫାସଫି କରିଦେଉଛି। ଭାତ ଫାତ ସବୁ ହେଇସାରିଲାଣି, ମାମା ଆସିଲେଣି। ବର୍ଷା ଏତେ ବର୍ଷା ହଉଥିଲା, ଏବେ ପୁଣି ବର୍ଷା ରହିଗଲା, ଏବେ ଖରା ହଉଛି। ମାନେ ଏମିତି ଚାଲିଛି ସକାଳୁ ଖରା ବର୍ଷା ଖରା ବର୍ଷା ଏମିତି ସବୁ ଚାଲିଛି। ତ ମୁଁ ଏଇଠି ବାଇଗଣ, ଆଳୁ ଆଉ ଯୋଉ କ'ଣ କଖାରୁ କାଟି ଦେଇଛି। ଏଟାକୁ ଗୋଟେ ଶୁଖିଲା ତରକାରୀ ବନେଇବି, ମାନେ ଶୁଖିଲା ପୁରା, ସବୁ ପଡ଼ିଥିବ କିନ୍ତୁ ଶୁଖିଲା। ଏଇଠି ଅଦା ରସୁଣ ଛେଚି ଦେଇଛି, ପିଆଜ ବି କାଟି ଦେଇଛି, ଆଉ ଟମାଟୋ ଗୋଟେ ପଡ଼ିବ। ତ ଚାଲନ୍ତୁ ବନେଇବା। ଆଉ ଏବେ ହେଲାଣି 1:30, 1:30 ହେଲାଣି ନା ମାମା?
ହଁ, ଧୀରେ ଧୀରେ ବନା।
1:30 ହେଲାଣି, ଧୀରେ ଧୀରେ କ'ଣ ବନିବ?
ଧୀରେ ଧୀରେ ବନିବ, ଆଉ କଣ କରିବା? ଆମେ ତ ଡେଲି 3ଟା ବାଜୁଛି ଖାଇବା ପାଇଁ।
ଆମର ଡେଲି 3ଟା ବାଜୁଛି ଖାଇବା ପାଇଁ ଡେଲି। ଯେତେ ଜଲ୍ଦି କର ଯେତେ ମାମା ମାନେ ସକାଳୁ ଉଠିକି, ମାମାର ତ ଅଭ୍ୟାସ ନାହିଁ ଏତେ ଡେରି ଯାଇ ଶୋଇବା ପାଇଁ। ମାମା ସକାଳୁ ଉଠିକି ମାନେ ତାଙ୍କର ଉପମା ବନେଇଥିଲା, ଚା ବନେଇଥିଲା, ଆଉ ସବୁ କରିକି ମ୍ୟାଗି ଟାଇପ୍ର ଖାଇବା ବନେଇକି ସବୁ ସରିଯାଉଛି, କିନ୍ତୁ ଆମ ଖାଇବାଟା କାହିଁ ଏତେ ଲେଟ୍ ହେଇଯାଉଛି ମୁଁ ବି ଜାଣିପାରୁନି। ତ ଫ୍ରେଣ୍ଡ, ବର୍ଷା ଦିନଟା ନା କିଛି ବି ଖାଇବା ପାଇଁ ଜମା ଇଚ୍ଛା ହଉନି। ଆଉ ଡାଲି, କାଲିର ଡାଲି ଅଛି, ଭାତ କରିଦେଇଛି। ଆଉ ଖାଲି ମୁଁ ଭାବୁଛି ଆଜି ଶୁଖିଲା ଗୋଟେ ତରକାରୀ, ମାନେ ମତେ ନା ଝୋଳ ତରକାରୀ କରିକି ଖାଇବା ମତେ ଜମା ଭଲ ଲାଗେ, ଖାଲି ଚିକେନ ଛଡ଼ା। ଚିକେନଟା ବି କଷା ହିଁ ଭଲ ଲାଗେ। ତ ସେଇଆ ହିଁ ମୁଁ ଭାବିଲି ଆଜି ବାଇଗଣର ଇଏ କରିକି ଗୋଟେ ଶୁଖିଲା ତରକାରୀ କରି ଖାଇବି। ଆଉ ମାମା ବନେଇବେ ତାଙ୍କର ପୋଦିନା ଚଟନି। ପୋଦିନା ଚଟନି, ଆଚାର ଅଛି, ଏଇଟା ହିଁ ଲଗେଇ ଖାଇଦବ। କଣ ସବୁଦିନ ଏଇଟା କର, ସେଇଟା କର, ଏତେଟା ଆଇଟମ କର, ଏତେ ଏତେ ଆଇଟମ ଖାଇବାର ମାନେ ବନେଇବାର ପେସେନ୍ସ ନାହିଁ। ଝାଡୁ ପୋଛା ଏଗୁଡ଼ା ସବୁ କରା କରି କରିସାରିଲା ପରେ ଏତେ ସବୁ ଜିନିଷ କରିକି ପେସେନ୍ସ ରହୁନି ଆଉ।
ଦେଖନ୍ତୁ, ମୁଁ ଏଠି ପୋଦିନା ନେଇକିରି ବସିଛି। ଏ ପୋଦିନା ଚଟନି କରିବି ଏବେ। ଏ ଆଳୁ ବାଇଗଣ ଶୁଖିଲା କରିକି ପୋଦିନା ଚଟନି ବି ହବ ଆଉ ପାମ୍ପଡ଼ ବି ଭଜା ହବ।
ସେ ତାର ସେ ତାର ଚଲଉଛି, ମାନେ କିଛି ନା କିଛି ଗୋଟେ ଚଟନି ହବା ଦରକାର। କାଲି କଣ ହେଇଛି, କାଲିର ଗୋଟେ ମଜା କଥା ଆପଣମାନଙ୍କୁ ମୁଁ ଶୁଣଉଛି। କାଲି କଣ ହେଇଛି, ମୋ ଆଗରେ ଏଇ ଜିନିଷଟା ହେଇଛି, ସେଇଥିପାଇଁ ମୁଁ ଏଇ ଜିନିଷଠୁ ପୁରା ହଟିଗଲି ଦୂର। ଖାଲି ହର୍ଷୁ ଜାଣିନଥିଲେ, ତିଲକ ଜାଣିନଥିଲେ, ହେଲା। ତ ମାମା କଣ କରିଛି, କାଲି ଜହ୍ନି ତରକାରୀ ମୁଁ କରିଥିଲି, ଜହ୍ନିର ଯୋଉ ଭଜାଟା ହୁଏ ନା, ସେଇଟା ମୁଁ କରିଥିଲି। ତ ମାମା କଣ କରିଛନ୍ତି, ତା ଚୋପାରେ ଗୋଟେ ଚଟନି ବନେଇ ଦେଇଛି, ଚିନି ତେନ୍ତୁଳି ଫେନ୍ତୁଳି ସବୁ ଦେଇକି। ଯଦି ଆପଣ ସେ ରେସିପିଟା ଦରକାର ଅଛି, ତାହେଲେ ଆପଣ କମେଣ୍ଟ କରିବେ, ଚଟନି ମାମା ଆପଣଙ୍କୁ ଦେଖେଇଦେବେ।
କମେଣ୍ଟ ବକ୍ସରେ।
ବହୁତ ହି ବଢିଆ ହେଇଥିଲା। କିନ୍ତୁ ଯୋଉ ହେତୁ ମାନେ ଯୋଉ ଜହ୍ନିର ଛିଲକା ଥିଲା, ଯୋଉଟା କି ମୁଁ ଦେଖିଦେଇଛି, ମୋଠୁ ଆଉ ତ ଗଲାନି। ମୁଁ କହିଲି, ଏଇଠୁ ହିଁ ମନା କରିଦେଲି, ମାମା ମତେ ଜମା ଦବୁନି। ତ ମାମା କହିଲା, ନା ତିଲକ କହିବୁ ନା ହର୍ଷୁକୁ କହିବୁ, ନା ସେମାନେ ଖାଇବେନି, ଆଗେ ଖାଇକି ଦେଖନ୍ତୁ, ଭଲ ଲାଗିଲେ ତୁ ତାଙ୍କୁ କହିବୁ କି ଖାଇସାରିଲା ପରେ କହିବୁ କି ଏଇଟା ଏଇ ଜିନିଷର ବନେଇଛି। ତ ମୁଁ ତ ଦେଖିଦେଇଥିଲି, ମୁଁ ଜମାରୁ ବି ଛୁଇଁଲିନି। ମୁଁ କହିଲି, ମୁଁ ତ ଜମା ଖାଇବିନି ଟୋଟାଲ, ଆଉ ତୁ ଯେତେ ଭଲ କର ପଛେ, ମୁଁ ତ ଜାଣିଛି ଚୋପାରେ ହେଇଛି, ମୁଁ ଜମା ଖାଇବିନି। ତ ମାମା କଣ କରୁଛି, ସେ ଜହ୍ନି ଚଟନି, ମାନେ ଜହ୍ନିର ଯୋଉ ଛିଲକାଟା ଥିଲା, ତାକୁ ଧୁଆ ଧୁଇ ବଢିଆରେ କରିକି ତା ସେଇଥିରେ ଗୋଟେ ଚଟନି ବନେଇଦେଲା। କିନ୍ତୁ ମତେ ଟିକେ ଟେଷ୍ଟ କରେଇଥିଲା, ଭଲ ଲାଗିଲା, କିନ୍ତୁ ମୋ ମନକୁ ମୁଁ ମନେଇ ପାରୁନି ନା, କାହିଁକିନା ଚୋପାରେ ହେଇଛି ସେଟା। ତ ମୁଁ ଜମା ଖାଇଲିନି। ତ ହର୍ଷୁକୁ ଟିକେ ଭଲ ଲାଗିଲା, ଟିକେ ଭଲ ଲାଗିଲାନି, କହିଲା ଟିକେ ଚିନି ଟିକେ ବେଶୀ ହେଇଯାଇଛି। ଛୁଆ ଲୋକଟା, ସେ କଣ ଅଛି। କିନ୍ତୁ ତିଲକକୁ ବହୁତ ଭଲ ଲାଗିଲା, ଆକୁ ବହୁତ ଭଲ ଲାଗେ। ଏମାନେ ପୁରା ଦିଟାକୁ ଉଡେଇ ଦେଇଛନ୍ତି। ତ ତିଲକ ଲାଷ୍ଟରେ ମୁଁ କହିଲି, କୋଉ ଜିନିଷର ଚଟନି ଥିଲା କହିଲ ନା, କହୁଛନ୍ତି ଆଉ ମୁଁ ତ ଜାଣିନି ଏଇଟା ଚଟନି କଣ ଥିବ, କିନ୍ତୁ ଭଲ ଲାଗିଲା। ତ ମାମା କହିଲା କି, ହସି ହସି କହିଲା, ଜହ୍ନିର ଚୋପା ଚଟନି। ହେଁ, ଏତେ ବଢିଆ ଲାଗିଲା, ଏତେ ବଢିଆ ଲାଗିଲା, ମାନେ ଜହ୍ନିର ଚୋପାର ଚଟନି ହୁଏ ପୁଣି? ମୁଁ କହିଲି ହଁ। ମାମା କହିଲା, ହଁ, सब इसकी कृपा है। ହେଲା।
ସବୁ ଖାଇଦେଲେ ତେଲେ, ସବୁ ଖାଇଲେ। କହିଲେ, ମମ୍ ବହୁତ ବଢିଆ ହେଇଛି, ମୁଁ ସବୁ ଖାଇଛି। ମୁଁ ବି ଦୋବାରା ନେଇଛି, ମୁଁ ବି ଦିଥର ଖାଇ ଦେଇଛି। ଏମାନେ କିଛି ଜାଣିନାହାନ୍ତି, ସବୁ ଫୋପାଡ଼ି ଦଉଛନ୍ତି ଟେଣ୍ଡର ଛିଟକା ଗୁଡା। ତାକୁ ତ ଆମେ ୟୁଜ୍ ଆଣିବା। ଜିରା ପକେଇନି, ଗୁଣ୍ଡା ଜିରା ପକେଇନି, ତେନ୍ତୁଳି ଟିକେ ପକେଇଲି, ଲେମ୍ବୁ ରସ ଟିକେ ପକେଇଲି, ଲୁଣ ସବୁ ଦେଇକି ତାକୁ ବଢିଆରେ କରିଛି, ବଢିଆ ଟେଷ୍ଟ ହେଇଥିଲା। ଆମେ ସବୁ ଖାଇଲୁ, ତିନିଟା ମୋର ଖାଇଲୁ। କିନ୍ତୁ ଇଏ ଦି ଜଣ ଯୋଉ ଟିକେ ଦେଖିଦେଇଛନ୍ତି ଜହ୍ନିର ଛିଟକା।
ହର୍ଷୁ ଦେଖିନଥିଲା। ହର୍ଷୁକୁ ଭଲ ଚିନି ତାକୁ ଭଲ ଲାଗେନି ଚଟଣିରେ, ତ ସେଇପାଇଁ ସେ ଚିନି ପାଇଁ ଖାଇଲାନି, କିନ୍ତୁ ଟେଷ୍ଟଟା ଭଲ ଥିଲା।
ହଁ ଆଜ୍ଞା, ଆପଣଙ୍କୁ ଯଦି ରେସିପି ଦରକାର, କମେଣ୍ଟ ବକ୍ସରେ ଯିବେ, ଆମ ଲିଙ୍କରେ ଆପଣ ସବୁ ପାଇଯିବେ ସେଇଠି। ଆଉ କ'ଣ କରିବି ଆପଣଙ୍କ ମାନଙ୍କ ପାଇଁ, ଆପଣ ଆମକୁ କୁହନ୍ତୁ, ଆମେ କରିକି ଦେଖେଇବୁ ଆପଣଙ୍କୁ।
ହଁ, ମାମା ସବୁ ଜାଣିଛନ୍ତି, କପ୍ କେକ୍ସ ଜାଣିଛନ୍ତି ମାମା, ଜିଲେବି ଜାଣିଛନ୍ତି ମାମା।
ସବୁ, ସବୁ, ସବୁ।
କଣ ଏମିତି ଜିନିଷ ନାହିଁ ଯୋଉଟା କି ମାମା ଜାଣିନାହାନ୍ତି। ମୁଁ ବାର ବାର ବି କହୁଛି ଆପଣମାନଙ୍କୁ, ଯଦି କିଛି ବି ରେସିପି ଦରକାର ଅଛି, ମାମାଙ୍କୁ ଆପଣ କହିପାରିବେ, ମେସେଜରେ କମେଣ୍ଟରେ କହିପାରିବେ, ଆଉ ମାମା ଆପଣଙ୍କୁ କରିକି ଦେଖେଇବା, ସେଇଟା ବି ବହୁତ ଇଜି ୱେରେ।
ଦେଖନ୍ତୁ ଆଜ୍ଞା, ଏଗୁଡ଼ା ଆମେ ଫୋପାଡ଼ି ଦଉଛୁ। ଆକୁ ବି ଯଦି ଆପଣ ଲଗେଇଦେବେ ନା, ଆଉଥରେ ଧନିଆ ମାନେ ପୋଦିନା ପତ୍ର ଗୁଡ଼ା ହେଇଯିବ, ଗଛ ହେଇଯିବ, ଆପଣ ଘରେ ଫ୍ରେଶ ପୋଦିନା ପାଇପାରିବେ। ସେଟା ଫୋପାଡ଼ିବେନି, ଦି ଚାରିଟା ହେଲେ ବି ଆପଣ ଲଗେଇଦେବେ, ବହୁତ ପୋଦିନା ହେଇଯିବ ଆଉଥରେ।
ଏଇଟା ହେଲା ମାମାଙ୍କର ଟିପ୍।
ଟିପ୍ସ ଭଲ ଭଲ। ଓକେ।
ଦେଖିଲୁ କେତେ ଆମେ ଗପିଦେଲେ। ତ ବାଇଗଣର ଯୋଉ ଶୁଖା ସବଜି ପାଇଁ ମୁଁ ଏବେ ଖାଲି ପିଆଜ ପକେଇ ଦେଇଛି। ପିଆଜରେ ଅଦା ରସୁଣ ଛେଚା ସେଇଟା ପକେଇ ଦେଇଛି। ତାପରେ ବାଇଗଣ, କଖାରୁ, ଆଳୁକୁ ନେଇକି ଭଲରେ ଟିକେ ଫ୍ରାଏ ଟାଇପ୍ର କରିକି ଭାଜିଦେବି। ତା ସାଙ୍ଗରେ ପୁରା ବଢ଼ିଆରେ ଭାଜିକି ହଳଦୀ, ଲୁଣ, ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ ସେତିକି ଦେଇଦେବି। ଗୋଟେ ଟମାଟୋ କାଟିକି ଦେଇଦେବି। ଆମର ତରକାରୀ ହେଇଗଲା। ଖାଲି ଗୋଟେ ସିଟି, ଦୁଇଟା ସିଟି ମାରିଦେଲେ ଶୁଖିଲା, ମାନେ ପାଣି ପକେଇବେନି ଆପଣ, ପୁରା ଶୁଖିଲା କରିବେ, ସିଟି ମାରିଦେବେ, ମାନେ ଖାଲି ଦେଖିବେ ତା ଟେଷ୍ଟ।
ଜମା ପାଣି ପକେଇବନି କେମିତି ମୋ?
ନା।
ଅଳ୍ପ ଟିକେ ପାଣି ପକେଇବନି?
ନା, ଜମା ପାଣି ନା ନା ନା।
ଅଳ୍ପ ଟିକେ? ଜମା ନାହିଁ?
ନା।
ହଉ, ଦେଖା କେମିତି କରୁଛୁ ଦେଖା।
ଦେଖ। ମାମା କଣ ଟିକେ ଝୋଳ ପସନ୍ଦ କରନ୍ତି ତ ସେ ଝୋଳ କହୁଛି, ଖାଲି ପାଣି ପକାଦେ, ପାଣି ପକେଇ, ପାଣି ପକେଇଲେ ମୁଁ ଜମା ଖାଇପାରିବିନି। ହର୍ଷକୁ ବି ଅଭ୍ୟାସ ନାହିଁ, ସେ ବି ଖାଇପାରିବନି। ତ ସେଇପାଇଁ ମୁଁ ଖାଲି ଶୁଖିଲା ସବଜି କରିଛି। ମାଖି ମାଖି ଖାଇଲେ ବି ବଢିଆ ଲାଗେ ନା। ମତେ ମଖା ଜିନିଷ ଗୁଡା ବହୁତ ବଢିଆ ଲାଗେ, ମାନେ ଟିକେ ତେଲ ଅଧିକ ଥିବ ଆଉ ସେଇଟା ଭାତ ସାଙ୍ଗରେ ମାଖି ମାଖି ଖାଇବ, ବହୁତ ବଢିଆ ଲାଗେ। ମତେ ଡାଲି ବି ଦରକାର ନାହିଁ। ଆଚାର ଯୋଉ ମସଲା ନୁହଁ, ସେଇଟା ତ ମୁଁ ଖାଇଦିଏ ଆଉ।
କଖାରୁ ବି ବହୁତ ଭଲ ଲାଗେ, କାହିଁକିନା କଖାରୁରେ ବହୁତ ପୋଟାସିୟମ ଥାଏ। କଖାରୁ ନାକି ବହୁତ ବଢିଆ ଟେଷ୍ଟ ଥାଏ, ତା ଭିତରେ ବହୁତ ପୋଟାସିୟମ ବି ଥାଏ। ସେଟା ଆକ୍ଚୁଆଲି ଖାଇବା କଥା, ଲେକିନ ପିଲାମାନେ ତ ଖାଉନାହାନ୍ତି, ମିଠା ବୋଲି। କିନ୍ତୁ ରୁଟି ବି ସେଟା ଏତେ ବଢିଆ ଭେଜିଟେବଲ ଅଛି, ଖାଇବା କଥା। ଆମକୁ ବହୁତ ପୋଟାସିୟମ ମିଳେ ତାଠୁ, ବହୁତ ପୋଟାସିୟମ।
ସେଟାକୁ ଭଲରେ ଗୋଳେଇ ଦେଲି। ଗୋଳେଇ ଦେଇକି ଭଲରେ ତାକୁ ଭାଜିବି। ପାଣି ଅଂଶଟା ପୁରା ତାର ମରିଯିବ ଯେତେବେଳେ ଭାଜିଦେବି, ହେଇଯିବ। ତାପରେ ଖାଲି ମସଲା ଗୁଡ଼ା ସବୁ ପକେଇକି ଗୋଳେଇ ଦେବି। ଗୋଳେଇକି ଟମାଟର ପକେଇକି ବନ୍ଦ କରିଦେବି। ତ ମ୍ୟାଗିଟା ଟିକେ ଆଗୁଆ ହିଁ ଖୁଆଇଦେଲି, କାରଣ ମୋ ପାଖେ କିଛି କାମ ନଥିଲା। ଆଉ ମାମା ଇଆଡ଼େ ଭାତ ବସଉଥିଲେ। ସେ କ'ଣ କରୁଛି ଆଜିକାଲି ଗ୍ୟାସ୍, ଆପଣ ତ ଜାଣିଥିଲେ ନା, ମୋର ଯେଉଁ ଗ୍ୟାସ୍ଟା 2 ଦିନ 3 ଦିନରେ ସରିଯାଉଥିଲା, ଏଇ ଯେଉଁ 10 ଦିନ 20 ଦିନରେ ସରିଥିଲା। ତ ସେଥିପାଇଁ ଆମେ ଏବେ ସବୁ ଜିନିଷ ପ୍ରେସର କୁକର୍ରେ ହିଁ ଭାତ ଫାତ ସବୁ କରୁଛୁ। ତ ଆପଣ ତ ଜାଣିଛନ୍ତି, ମୁଁ ବି ସେମିତି ବି ପ୍ରେସର କୁକର୍ରେ ହିଁ କରେ ସବୁ ଜିନିଷ, ଖାଲି ଭାତକୁ ଛାଡ଼ିକି। ତ ମାମା ଏବେ ତା ଭାତ ଅଲଗା ହେଉଛି, ଉଷୁନା ଚାଉଳ ହେଉଛି, ଆଉ ଆମ ହର୍ଷର ମୋର ଅରୁଆ ଭାତ ହେଉଛି। ତ ସେଇଟା ସେ କ'ଣ କରୁଛି, ପୁରା ଇଏରେ କରିଦେଉଛି, ପ୍ରେସର କୁକର୍ରେ କରିଦେଉଛି ଗ୍ୟାସ୍ ବଞ୍ଚିବା ପାଇଁ। ତ ସେଇଗୁଡ଼ା ସେ କରୁଥିଲା, ସେଇପାଇଁ ମୁଁ ଟିକେ ରହିଗଲି। ମୁଁ ଖାଲି ତରକାରୀଟା କରିଦେବି। ଡାଲି ଅଛି ଫ୍ରିଜରେ କାଲିର, ସେଇଟା ମାମା ଯେଉଁ ଚଟଣି ଏବେ କରିବେ, ସେଇଟା ହେଇଗଲା ଆମର। ଏବେ ମ୍ୟାଗିଟା ଟିକେ ଖୁଆଇ ଦେଇଛି। ସିଆଡ଼ୁ କହିଲାଣି ମାମା ପାପଡ଼ ଭାଜିଦବ, କରିକି ଗୋଟେ ଖାଇବାର ଅଛି। ଆଉ ବହୁତ ଦିନ ହେଲାଣି ଆମେ ବାହାର ଯାଇନୁ, ବାହାରର ଖାଦ୍ୟ କିଛି ଖାଇନୁ। ଇଚ୍ଛା ହେଉଛି ଯେମିତି ବର୍ଷା ଦିନରେ ଯିବା ପାଇଁ, ମାନେ ଗୋଟେ ଲଙ୍ଗ ଡ୍ରାଇଭ୍ ଯିବା ପାଇଁ, ଯେମିତି ଆମେ ସମ୍ବଲପୁର ଯାଉ, ମାନେ ଯେମିତି ଇଚ୍ଛା ହେଉଛି ଗୋଟେ ଲଙ୍ଗ ଡ୍ରାଇଭ୍ ଯାଇକି ସେଇଠି ହୋଟେଲରେ ଖାଇକି ଗୋଟେ ବଢ଼ିଆ ବଢ଼ିଆ ଜିନିଷ ସବୁ, ମାନେ ମୋତେ ବହୁତ ଭଲ ଲାଗେ ଏମିତି ଖାଇବା ପାଇଁ ବାହାରେ। ତ ବହୁତ ଦିନ ହେଲାଣି ଗୋଟେ ନାପଟା ମିଳିନି, ମିଳିଲେ ଦେଖିବା, ଯିବାକୁ ଭାରି ଇଚ୍ଛା, ଖାଇବାକୁ ଭାରି ଇଚ୍ଛା। ଏଇଠି ଗୋଟେ ପାଖରେ ଗୋଟେ ସର୍ଭାଲ ଅଛି ଆମର ଏଇ ପାଖରେ ହିଁ, ତ ଯୋଉଠି ଆମେ ଚିକେନ ନେବା ପାଇଁ ଯାଉ ନା, ସେଇଠି ଅଛି। ତ ସେଇଠି ଗୋଟେ ବଢ଼ିଆ ଢାବାଟା ଅଛି, ଫ୍ୟାମିଲି ଢାବାଟା ଅଛି, ଫ୍ୟାମିଲି ଲୋକଙ୍କ ପାଇଁ। ତ ସେଇଠି ବହୁତ ବଢ଼ିଆ ବଢ଼ିଆ ଜିନିଷ ମିଳୁଛି। ମାନେ ଆମେ ଥରେ ଯାଇଥିଲୁ, ଟ୍ରାଏ କରିଥିଲୁ, ସେଇଟା ମୁଁ ଭିଡ଼ିଓ କରିଛି କି ନାହିଁ ମୋତେ ମନେ ନାହିଁ, କିନ୍ତୁ ବଢ଼ିଆ ଖାଇବା ମିଳୁଛି ସେଠି। ମାମାକୁ ନେବାର ମୋତେ ଇଚ୍ଛା ଅଛି। ସେଠି ନାନ୍, ବଟର ଚିକେନ, ତମ ସାଧା, ତମେ କିଛି ବି ତମେ ଖାଇପାରିବ, ବହୁତ ବଢ଼ିଆ ସେଇଠି। ଦେଖିବା, ମୁଁ କହେ ପିଲାକୁ, ତାକୁ ତ ଟାଇମ୍ ହିଁ ହେଉନି। କୋଉଦିନ ଟାଇମ୍ ହେଲେ ଯିବା, ସେଇଠି ଖାଇକି ଆସିବା। ଘର ଖାଇବା ଖାଇ ଖାଇକି ବୋର୍ ହେଇଗଲୁଣି ଆମେ, ଆଉ ଇଚ୍ଛା ହଉନି ଘର ଖାଇବା ଖାଇବା ପାଇଁ। ହଳଦୀ ଟିକେ ପକେଇଦେଲି, ଜିରା ଗୁଣ୍ଡ ଟିକେ ପକେଇଲି, ଧନିଆ ଗୁଣ୍ଡ ଟିକେ ପକେଇଦେବି ଆଉ ଲଙ୍କା ଗୁଣ୍ଡ ଟିକେ ପକେଇଦେବି। ବାଇଗଣରୁ ପୁରା ପାଣିଟା ଶୁଖିଗଲାଣି, ଆଉ ଟିକେ କଷିଦେବି ଆକୁ ଟିକେ। ଆକୁ ରୁଟି ସାଙ୍ଗେ, ପରାଠା ସାଙ୍ଗେ, ଯେଉଁଥିରେ ବି ଖାଇପାରିବେ ଆପଣ। ବାରି ହେଲା ଟମାଟରର, ତ ଟମାଟର ପକେଇଦେଲି। ଏବେ ଆଉ କିଛି ନାହିଁ, ସବୁ ପଡ଼ିଗଲା। ଆପଣ ଚାହିଁଲେ ଟିକେ ଖାଲି ଗରମ ମସଲା ପକେଇ ପାରିବେ, ନ ପକେଇଲେ ବି ଚଳିବ।
ତ ଫ୍ରେଣ୍ଡସ୍, ଆଜି ହର୍ଷକୁ ସ୍କୁଲ ପଠେଇଲିନି, ବହୁତ ବର୍ଷା ହେଉଥିଲା। ମୁଁ କହୁଛି ନା, ଖାଲି ଖରା ହେଉଛି, ବର୍ଷା ହେଉଛି, ଖରା ହେଉଛି, ବର୍ଷା ହେଉଛି, ଏମିତି ହିଁ ହେଉଛି ଆଜି ଦିନ ସାରା। ତ ଭଲ ହେଲା ମୁଁ ପଠେଇନି, କାହିଁକିନା ତା ପାଇଁ ରେନକୋଟ୍ ବି ଆଣିନି। ଆଉ ଘରେ ଗୋଟେ ବି ଛତା ନାହିଁ ଆମର, ମାନେ ଗୋଟେ ବି ଛତା ନାହିଁ। ମୋ ପାଖରେ ଚାରି ଚାରିଟା ଛତା ଥିଲା। ଗୋଟେ ପ୍ରିୟାକୁ ଦୁଇଟା ଦେଇଦେଲି, ଗୋଟେ ମଞ୍ଜୁ ଥିଲା ବେଳକୁ ଦେଇଦେଲି, ତାପରେ ପ୍ରିୟାକୁ ଗୋଟେ ଦେଇଦେଲି, ଗୋଟେ ଯେଉଁ ଆମ ଘରେ ମାଉସୀ ଆସିଥିଲେ ନା, ତାଙ୍କୁ ଗୋଟେ ଦେଇଦେଲି, ଆଉ ଗୋଟେ ତିଲକ ନେଇକି କାହାକୁ ଗୋଟେ ଦେଇଛନ୍ତି ମୁଁ ଜାଣିନି। ଚାରିଟା ଛତା, ମାନେ ଆମ ଘରେ ଗୋଟେ ଛତା ନାହିଁ। ବର୍ଷାରେ କେଉଁଠି ଗୋଟେ ବାହାରକୁ ଯାଇକି କିଛି ଇମର୍ଜେନ୍ସି ହେଲେ କିଛି ଗୋଟେ ବାହାରକୁ ଯାଇପାରିବନି। ଆଉ ସେ ରେନକୋଟ୍ ଗୁଡ଼ା ଥିଲା, ସେଗୁଡ଼ା ସବୁ ରଖି ରଖି ଖରାପ ହେଇଯାଇଥିଲା, ତ ମୁଁ ଫୋପାଡ଼ି ଦେଇଥିଲି ସେଇଟା ବହୁତ ଦିନ ହେଲାଣି। ତ ଏଇ ଫ୍ରେଣ୍ଡସ୍, ତ ଆଜି ରାତିରେ ଯାଇକି ମୁଁ ହର୍ଷ ପାଇଁ ଗୋଟେ ରେନକୋଟ୍ ଆଉ ଛତା ଘର ପାଇଁ ଗୋଟେ ନେଇକି ଆସିବି। ତ ପିଲାଟା ଗୋଟେ ଯାଇ ତ ପାରିବ ସ୍କୁଲ। ତ ମୁଁ କହିଲି ଆଜି ଗୋଟେ ଦିନ ପୁଣି ରେଷ୍ଟ କରିନେ, ମୁଁ ଆଜିର ସନ୍ଧ୍ୟାବେଳେ ଯାହାହେଲେ ଯାଇକି ମୁଁ ନେଇକି ପଳେଇ ଆସିବି। ତ ମୋତେ ଆଜି ସନ୍ଧ୍ୟାବେଳେ ଡକ୍ଟର ପାଖରେ ବି ଯିବାର ଅଛି, ତ ସିଆଡ଼ୁ ସିଆଡ଼ୁ ଡକ୍ଟର ପାଖରେ ଯାଇକି ତା ପାଇଁ ସବୁ କିଣାକିଣି କରିକି ଆଣିକି ଆସିବି। ତ ଫ୍ରେଣ୍ଡସ୍, ସନ୍ଧ୍ୟା ହେଇଗଲାଣି ଆଉ ହର୍ଷୁ ଚାଲିବା ପାଇଁ ଯାଇଛି। ଲାଇଟ୍ଟା ଟିକେ ଖୋଲିଦେଉଛି, ଚା ଟିକେ କରୁଛି। ଏବେ ମୁଁ ଯାଉଛି ଡକ୍ଟର ପାଖକୁ। ମୁଁ ଆପଣ କହିଥିଲି ନା, କିଛି କିଣାକିଣି ବି ସବୁ ଅଛି ଆଉ ଡକ୍ଟର ପାଖକୁ ବି ଯିବି ଟିକେ। ମାମା ବି ଶୋଇଛନ୍ତି। ମୁଁ ଏବେ ଚା ଟିକେ ବନେଇ ଦେଉଛି। ଚା ବନେଇକି ମାମାଙ୍କୁ ଟିକେ ଉଠେଇଦେବି। ଉଠେଇ ସାରିଲା ପରେ ଚା ପିଇକି ବାହାରିବି। ମୁଁ ଜଷ୍ଟ ଟିକେ ଖାଲି ଲିପଷ୍ଟିକ୍ ଲଗେଇ ନେଇଛି, ଆଉ କିଛି କରିନି। ଡ୍ରେସ୍ ଚେଞ୍ଜ କରିବି, ରେଡ଼ି ହେବି, ଯିବି, ବାହାରିବି। ତ ଫ୍ରେଣ୍ଡସ୍, ଏଇଠି ମୋ ଚା ବସିଛି। ଏଠି ହର୍ଷୁ ପାଇଁ କ୍ଷୀର ଟିକେ ଗରମ କରିଦେଉଛି। ହର୍ଷୁ ଆସି କ୍ଷୀର ପିଇବ। ତ ଫ୍ରେଣ୍ଡସ୍, ମୋର ଚା ହେଇଗଲାଣି ଆଉ ହର୍ଷୁ ବି ଚାଲିକି ଆସିଗଲାଣି। ସେ କ୍ଷୀର ପିଇବ। କ୍ଷୀର କିନ୍ତୁ ବହୁତ ଗରମ ଅଛି ଏବେ। ଆଉ ମୁଁ ଆଣିଛି ରସ୍କ। କେମିତି ଲାଗିଲା? ହଁ, ଚାଲି ଜାଣିନି। ଆଉ ଚାଲିଗଲେ ମାନେ ଗୋଡ଼ଟା ଘୋଷାଡ଼ି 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 ଏମିତି ଜୁତା ବି ପୁରା ଖରାପ କରିଦିଏ। ମୁଁ ତା ଜୋତାଟା ଧୋଇଛି ଆଜି, କହିଲି ତୁ ସ୍ଲିପର୍ସ ପିନ୍ଧିକି ଯା, ଚାଲିକି ଆସିବୁ। ତ ବହୁତ ଦିନ ପରେ ଆଜି ଚାଲିବା ପାଇଁ ଯାଇଥିଲା ସେ।
ଆଜି ଲାଷ୍ଟ ଥିଲା, ଆଜି ସବୁ ରିଟାୟାର୍ଡ ହେଲି। ତ ଯେବେ ଚିକେନ ଆସିବ, ଫ୍ୟୁଲ ଆସିବ, ତେବେ ଚାଲିବ।
ହଁ, ଚିକେନ ହେଲା ଆର ଫ୍ୟୁଲ୍। ଆଜି ଆଳୁ ବାଇଗଣ ତରକାରୀ ବନେଇଥିଲି ନା, କହିଲା ମତେ ତୁ ଖୁଆଇଦେ।
ମୋ ହାତ ଭାଇ ଚାଲିବନି, ତୁ ଖୁଆଇଦେ ମତେ।
ମାନେ ସେ ସ୍ପିଚଲେସ୍ ହେଇଯାଇଥିଲା, ସେ କିଛି କହିପାରିଲାନି, ଆଉ କ'ଣ କହିବି ମୁଁ।
ତାପରେ ମୋ ମାମା ଗୋଟେ ଚଟନି ବନେଇଥିଲା, ନା ନା, ମୋ ମମ୍ ଗୋଟେ ଚଟନି ବନେଇଥିଲା, ସେଥିରେ ତିନିଟା ମିର୍ଚ ପଡିଥିଲା, ତିନିଟା ମିର୍ଚ। ମତେ କହିଲା ଚାଲ, ଏଇଟା ବେକାର ଖାଇଛି, ଚାଲ ଖାଇଦବା। ଆଉ ଯେମିତି ଖାଇଲି, ଆଉ କିଛି କହିପାରିନି, ପୁରା ଚୁପ୍। 2 ଘଣ୍ଟା ଯାଏ ସମସ୍ତେ ପୁରା ଚୁପ୍ ରହିଲି।
ତାକୁ ପୁରା ଗୋଳା ଗୋଳା କରିକି ଖୁଆଇଦେଲି, ଖାଇଲା। ନହେଲେ ନିଜେ ଖାଇଥିଲେ ଜମା ଖାଇନଥାନ୍ତା ସେ। ନା, ଏଗୁଡ଼ା ସବୁ ପସନ୍ଦ ନାହିଁ, ଖାଲି ଚିକେନ ମଟନ୍ ଏଗୁଡ଼ା ସବୁ ତାକୁ ପସନ୍ଦ। କହିଲା କମ୍ ସେ କମ୍ ଅଣ୍ଡା ତ ଦେଇ ଦେଇଥାନ୍ତୁ। ଅଣ୍ଡା ତାକୁ ଭଲ ଲାଗେନି, ସେ ତ ଅଣ୍ଡା ତ ଦେଇ ଦେଇଥାନ୍ତୁ। ଦେଖିବା ରାତିରେ କ'ଣ କରିବା। ଆପଣମାନେ କୁହନ୍ତୁ, କମେଣ୍ଟ କରି କହିବେ, ସବୁବେଳେ ଚିକେନ ମଟନ୍ ଖାଇଲେ ଭଲ? ପନିପରିବା ଖାଇବାଟା ବି ଭଲ ନା, ଭେଜିଟେବଲ୍ସ ଗୁଡ଼ା ଖାଇବା କଥା ସବୁ ଜିନିଷ। ଜମା ଇଏ ଖାଉନି, କିଛି ନାହିଁ, ଖାଲି ଭେଜିଟେବଲ୍ସ ଆଳୁ ଭଜା ଭଲ ଲାଗେ ତାକୁ, ଆଉ ଟିକେ ଜହ୍ନି ତ ଜହ୍ନିଟା ଭଲ ଲାଗେ। ଆଉ ଏମିତି ମାନେ ଯଦି ପକୋଡ଼ା ଟାଇପ୍ର କିଛି କରିକି ଦେବ, ଏଗୁଡ଼ା ଖାଇଦେବ, ନହେଲେ କିଛି ଖାଉନି। ଏମିତି କଲେ ହେବ? ସବୁଦିନ ମାନେ ଟିକେ ସାଧା ବି ଖାଇବନି କେବେ ବି। ତ ଏଇ ଫ୍ରେଣ୍ଡସ୍, ଟିକେ ଖାଇଦେଉଛି, ଭୋକ ଲାଗିବ ବହୁତ। ବାହାରେ ଗୁପଚୁପ ଫୁପଚୁପ ଖାଇବା ପାଇଁ ଇଚ୍ଛା ହେଉନି, ବର୍ଷା ଦିନ ନା।
रेट का नहीं हमारा कंफर्म बोलते हैं ना, कंफर्म बात नहीं। वहाँ बड़ा रेट का हो जाता है, वहाँ खाना जो बेनिफिट होगा मैं करेंगे हुआ।
ତ ଫ୍ରେଣ୍ଡସ୍, ମୁଁ ଘରକୁ ଆସିଗଲିଣି ଆଉ ଡକ୍ଟର ପାଖେ ଯାଇଥିଲି। ଡକ୍ଟର ସବୁ ଟେଷ୍ଟ ଫେଷ୍ଟ ଲେଖିଛନ୍ତି, ସେଟା ହବ ବୁର୍ଲାରେ ହବ। ଆଉ ଏଇଟା ହର୍ଷୁ ପାଇଁ ରେନକୋଟ୍ଟା ନେଇକି ଆସିଛି, ଦେଖ।
ଏଠି ତ ମୁଭି ଦେଖିକି ଯାଇପାରିବି, ମୁଭି ଦେଖିବାକୁ।
ଚେନ୍ ଲଗେଇଲି, ଚେନ୍ ଏତେ ତଳକୁ ମଗେଇବୁ, ବଟନଟା ଲଗେଇବା ପଡ଼ିବନି ତୋର।
ଠିକ୍ ନାହିଁ। ବ୍ୟାଗ୍।
ବଢିଆ ଲାଗୁଛି।
ଆଉ ଓଦା ହବନି, ଆସିବୁ ପିନ୍ଧିକି ଏଟା। ନା, ମୁଁ ଭାବୁଛି ତଳୁ କାଟିବାକୁ ପଡ଼ିବ, ସେ ବହୁତ ଲମ୍ବା ଅଛି, ତଳୁ ତ କାଟିବାକୁ ପଡ଼ିବ। ତ ଫ୍ରେଣ୍ଡସ୍, ଏୟା ହିଁ। ଆଉ ଡକ୍ଟର କହିଛନ୍ତି ଯେଉଁ ଟେଷ୍ଟଟା କରିଛନ୍ତି ସେଇଟା ହେଲା ବୁର୍ଲାରେ ହବ। ତାକୁ ଦେଖନ୍ତୁ, ଖଣ୍ଡଟେ କରିକି ବୁଲୁଛି। ତ ସେଇଟା ହେଲା ବୁର୍ଲାରେ ହବ। ସେଇଟା ଭାବୁଛି ମୁଁ ଶୁକ୍ରବାର ଦିନ ଯିବି ବୁର୍ଲା, ତ ସେଇଠି କରିକି ସେ ଟେଷ୍ଟଟା ଆସିବି। ତ ଏୟା ହିଁ ସବୁ। ତ କ'ଣ ତ ଏୟା ହିଁ ସବୁ ଜିନିଷ। ରେନକୋଟ୍ଟା ନିହାତି ଦରକାର ଥିଲା, କାହିଁକିନା ତାକୁ ଜ୍ୱର ବି ଅଛି ଆଉ ବର୍ଷା ସିଜନରେ ତ ଯାହାହେଲେ ବି ଛତା, ରେନକୋଟ୍ ଏଗୁଡ଼ା ସବୁ ଦରକାର ହିଁ ଦରକାର। ଆଉ ତା ବିନା ସେ ବାହାରକୁ ଯାଇପାରିବନି। ଏଇଠି ଚାଲିକି ଯାଉଛି, ପୁଣି ସେଇଠୁ ଚାଲିକି ଆସୁଛି ନା, ସେଥିପାଇଁ ତ ରେନକୋଟ୍ଟା ମସ୍ତ ଦରକାର ମୋତେ। ସେଥିପାଇଁ ସେଟା ବହୁତ ବଢ଼ିଆ ଲାଗିଲା। ହଁ, ଛତା ଅଣା ହେଇଛି ନା, ଛତାଟା ଅଛି। जो तिलक कला का परसों धनंजय चार ठो खरीदा था, एक तो मुझे दिया, एक तो इसको दिया, कार में पड़ा, कार से ले आना।
ଆଉ ଡକ୍ଟର କ'ଣ କହିଲା ତୋତେ? ଟେଷ୍ଟ ଦେଖି କ'ଣ କହିଲା? ଖରାପ ହେଇଛି କିଛି?
ତତେ ଯୋଉ ମେଡିସିନ ଦେଇନଥିଲା, ତୋ ଯୋଉ ଛାତିରେ ଏମିତି ଏମିତି ହେଇଥିଲା, ସେଇ ମେଡିସିନ ମତେ ଦେଇଛି। हाँ, से बोला इसमें कम हो जाना चाहिए, लेकिन आपका एक तो मन का ये के लिए, आपका सेफ्टी के लिए।
ସେ କ'ଣ କହିଲା? ସତ କହ ନା, ସତ କହ ନା, ସେ ଖରାପ କହିଲା ନା ଭଲ କହିଲା?
ଖରାପ କିଛି କହିନି। ସେଠି ହର୍ଷୁର ଗୋଟେ ମୋଜା ଆଣିଛି। ଏଇ ସାଇଜଟା ଦେଖିଲୁ, ଭଲ ଅଛି କି ନା? ଏଇଟା 9 ସାଇଜ, 10 ସାଇଜ।
ଚାଲ, ତମ ମୁଣ୍ଡ ଭଲ ହେଇଯାଉ।
ରେଡ୍ ବ୍ଲାକ୍ ଦରକାର ନା?
ଯା।
ରେଡ୍ ଆଉ ବ୍ଲାକ୍ ଦରକାର ଥିଲା ନା? ଦେଖେ ତ ସ୍ମୁଥ ଅଛି।
ପୁରା।
ଆଉ ଚିପ୍ସ ନେଇକି ଆସିଛି ଏବେ ଖାଇବା ପାଇଁ। ବହୁତ ଭୋକ ହଉଥିଲା, ବାହାରେ କିଛି ଖାଇନି। ଆଉ ମୋର ମେଡିସିନ୍ସ 10 ଡେଜ୍ ପାଇଁ ଦେଖ କ'ଣ ଦେଇଛି।
ଆଉ ମୋର ପେନ୍ କାଲି ପାଇଁ, ସ୍କୁଲ ଯିବି କାଲି।
ଆଉ ଗୋଟେ ମାଜା ନେଇକି ଆସିଛୁ, ମାଜା ଏବେ ପିଇବୁ।
ମାଜା, ଓଡ଼ିଆରେ ମାଜା।
ତ ଫ୍ରେଣ୍ଡସ୍, ସେ ଭିଡ଼ିଓଟାକୁ ମୁଁ ଏଇଠି ଏଣ୍ଡ କରୁଛି। ଆଶା କରୁଛି ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ କରିଦେବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଆଉ ଦେଖା ହେବା କାଲିର ଆଉ ଗୋଟେ ନୂଆ ଭିଡ଼ିଓରେ। So till then, bye, good night.